ମୁଁ ସ୍ୱପ୍ନରେ ସୁଦ୍ଧା ଭାବୁନଥିଲି ଧନଞ୍ଜୟ, ସାମାନ୍ୟ ତିନୋଟି ଯୁବକ ଏତେ ଶୀଘ୍ର ପରାଜୟ କରିବେ ବୋଲି। ଅଚେତ ହୋଇ ବନ୍ଦୀ ଗୃହରେ ଶୟନ କଲେ। କୁହ, କଣ ଉପାୟ କରିବା?
ଭଙ୍ଗ ଦେଇ ଚାଲିଗଲେ ଭାରତ ପକ୍ଷରେ ଆମ ବିରୁକ୍ଷା ଦୁର୍ବଳ ହୋଇ ରହିଯିବ। ଏଣୁ ମରିବା ବରଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରଣକ୍ଷେତ୍ରରେ ଠିଆ ହୋଇଥିବା ଉଦସ୍ତ ପାହାଡ଼ ପରି।
ଉଦସ୍ତ ପାହାଡ଼ ପରି ଠିଆ ହୋଇ, ଆଉ ମୁଁ କଣ ନୀରବ ହୋଇ ରହିବେ? ବଜ୍ରବାଣ ମାରି ଖଣ୍ଡ ବିଖଣ୍ଡ କରିଦେବେ।
ଆରେ ବେଶ୍ୟପୁତ୍ର, ତାର ସାହସ।
ଗୁମ୍ଫା ରହିଛି, ସେଠାରେ ସମସ୍ତ ଇନ୍ଦ୍ରିୟକୁ ରକ୍ଷା କରିବ। ଆସ।
ଦେଖନ୍ତୁ ସାନ ବାବା, ଯାଦବ ସେନା କିପରି ରକ୍ତାକ୍ତ ଅବସ୍ଥାରେ ପଳାୟନ କରିବାରେ ଲାଗିଛନ୍ତି। ସେମାନଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଜ୍ୟେଷ୍ଠ ବାବା ବଳରାମ ଏବଂ ପଞ୍ଚୁ ପାଣ୍ଡବ କିପରି ପ୍ରାଣ ଭୟରେ ଅନ୍ତର୍ଧ୍ୟାନ ହୋଇଗଲେଣି।
ଏ ଘଟୋତ୍କଚ ମାୟା ଘଟୋତ୍କଚ ମାୟା ବିଭୂତି ଲଗେଇ ସେମାନଙ୍କୁ ବନ୍ଦୀ କରିଛି ପଦ୍ମ। ବିଳମ୍ବରେ ହୁଏତ ବଧ କରିପାରେ। ଆସ।
ଦୁର୍ଦ୍ଦାନ୍ତ ଦସ୍ୟୁ ଘଟୋତ୍କଚ ବଳରୁ ସେମାନଙ୍କୁ ଉଦ୍ଧାର କରିବା ଅସମ୍ଭବ ସାତ୍ୟକୀ। ତୁମେ ବି ବନ୍ଦୀ ହେବା ପାଇଁ ପ୍ରସ୍ତୁତ ରୁହ।
ହସ୍ତରେ ତରବାର ଥିଲେ ଯାଏ ସେଟା କେବେ ସ୍ୱୀକାର କରିବା ନାହିଁ।
ତୁମର ଆରେ ସାତ୍ୟକୀ, ବନ୍ଦୀ ହବା ପାଇଁ କେମିତି ଲାଗିଲା?
ହାରି
ଗୁଣ୍ଡ୍ରିବାଡ଼ି ଗ୍ରାମ ନିବାସୀ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ଆମର ସମସ୍ତ କଳାକାରମାନଙ୍କୁ ଏବଂ ନିର୍ଦ୍ଦେଶକୁ 1000 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁକୁ ଆମ କଳାକାର ସମସ୍ତଙ୍କ ଠାରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା, ଜୟ ମା କାଳୀ ପଞ୍ଚାନନ।
ସ୍ଥଳ ମଧ୍ୟରେ ବେଲାଳ ସେନ ଶ୍ରୀକୃଷ୍ଣ।
ଶେଷରେ ହସ୍ତରେ ତୁମେ ବି ଆସିପାରିଲ କେଶବ? ଅନ୍ୟକୁ ପ୍ରୟାସ ଦେଇ ଏତେ ବଡ଼ ଯୁଦ୍ଧର ଆୟୋଜନ କରିପାରିବ? କୁହ କୁହ କେଶବ, ଚକ୍ର ହସ୍ତରେ ମୋ ସହିତ ଯୁଦ୍ଧ କରିବ, ନିଜ ବାକ୍ୟ ନିଜେ ରକ୍ଷା କରି ବନ୍ଦୀ ପାଇଁ ଶିକାର ହେବ।
ଭକ୍ତ ଶ୍ରେଷ୍ଠ ବେଲାଳ, ମୁଁ ଆଗରୁ ଜାଣେ ତୁ ମୋର ମୃତ୍ୟୁ ସ୍ଥାନ ନିର୍ଣ୍ଣୟ କରିପାରିଛୁ। ଏଣୁ ତୋ ସାଙ୍ଗରେ ଯୁଦ୍ଧ କରିବା ମୋ ପକ୍ଷେ ଅସମ୍ଭବ। ମୁଁ ସ୍ୱଇଚ୍ଛାରେ ବନ୍ଦିତ୍ୱ ସ୍ୱୀକାର କଲି। ମୋତେ ନେଇ ସେମାନଙ୍କ ନିକଟରେ ପହଞ୍ଚାଇ ଦିଅ, ନହେଲେ ଜ୍ୟେଷ୍ଠ ବଳରାମ ମନ କଷ୍ଟ କରିବେ।
କିନ୍ତୁ ମୋ ବବ୍ରୁ ଭାଇ ବଞ୍ଚିବ ତ?
ସେ ନିଶ୍ଚୟ ବଞ୍ଚିବ।
ତାର ଉପାୟ?
ମତେ ନେଇ ବନ୍ଦୀ ଗୃହରେ ନିକ୍ଷେପ କଲା ପରେ ବିଶ୍ୱ ଧ୍ୱଂସ ପାଇଁ ଗୋଟିଏ ଶର ଅଭିମନ୍ତ୍ରିତ କରିବ, ଯାହା ଦେଖି ସ୍ୱୟଂ ପିତାମହ ତୋ ନିକଟକୁ ଧାଇଁ ଆସିବେ। ତାପରେ ସବୁ ସମସ୍ୟାର ସମାଧାନ ହୋଇଯିବ।
ତେବେ ଚାଲନ୍ତୁ କେଶବ।
ଏଇ ଦେଖ ଭାଇ, ଏଇ ଦେଖ ଭାଇ, ଜ୍ୟେଷ୍ଠ ବାବା ଧର୍ମରାଜ ଯୁଧିଷ୍ଠିର ଆମରି ନିକଟକୁ ଆସିଲେଣି। ଆମ୍ଭେ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବା।
ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ବାବା।
ମୁଁ ନିଜକୁ ଗର୍ବ ଅନୁଭବ କରୁଛି ପୁତ୍ର ପୁତ୍ର। ହଠାତ୍ ତିନି ଗୋଟି ପୁତ୍ର ଦେଖି ମୁଁ ଖୁସିରେ ରହୁଛି ପୁତ୍ର।
ଜ୍ୟେଷ୍ଠ ବାବା, କ୍ଷଣକ ଉତ୍ତେଜନାରେ ଉତ୍ତେଜିତ ହୋଇ ଆମେ ସର୍ବନାଶ କରି ବସିଛୁ। କୁହନ୍ତୁ ଜ୍ୟେଷ୍ଠ ବାବା, ଆମର କ୍ଷମା ମାର୍ଜନା କରି ଆମକୁ କଣ ପାଦ ତଳେ ସ୍ଥାନ ଦେବନି?
ପାଦ ତଳେ ନାହିଁ ନାଗା, ଏଇ ଧର୍ମରାଜର ବକ୍ଷରେ। ଆସ, ଆସ ପୁତ୍ର, ଆସ।
ମୁଁ
ସେୟା ହିଁ ହବ ବାବା। ହେ 56 କୋଟି ଜୀବଜନ୍ତୁ ସୃଷ୍ଟିକର୍ତ୍ତା ପିତାମହ, ଆମର ଅନୁରୋଧ ରକ୍ଷା କରି ଏ ବିଷମ ପରିସ୍ଥିତିର ସମାଧାନ ନିମନ୍ତେ ଆବିର୍ଭାବ ହୁଅ। ଅଜୟ ଅଭ୍ୟତ ଶର ତୁମର ଏଇ କ୍ଷଣିକ ବିଶ୍ୱକୁ ଧ୍ୱଂସ କରିଦେବ।
ଶାନ୍ତ ହୁଅ, ଶାନ୍ତ ହୁଅ ବେଲାଳ। ମୁଁ ସ୍ୱୟଂ ପିତାମହ ଆସିଛି।
ପ୍ରଣାମ ବେଦପତି।
ଧର୍ମରାଜ, କେଉଁଠି ଅଛନ୍ତି କୃଷ୍ଣ ବଳରାମ ସହ ତୁମର ଚତୁର୍ଭ୍ରାତା?
ସେମାନେ ସମସ୍ତେ ବନ୍ଦୀରେ ଅଛନ୍ତି।
ସେମାନଙ୍କୁ ନେଇ ଆସ ବେଲାଳ।
ସେମାନଙ୍କୁ ନେଇ ଆସିବା ପୂର୍ବରୁ ମୋର ଭାତୃ ବଭ୍ରୁବାହନ ବଞ୍ଚିବ ତ?
ନିଶ୍ଚୟ, ନିଶ୍ଚୟ ବଞ୍ଚିବ।
ତେବେ ଯା ବେଲାଳ, ପାଣ୍ଡବ ଏବଂ ଯାଦବ ମାନଙ୍କୁ ମୁକ୍ତି ଦିଅ। ମୁଁ ଯାଏ ସତୀ ସୁରସୁନ୍ଦରୀ ଏବଂ ବଭ୍ରୁବାହନକୁ ନେଇ ଆସେ।
କି ଥିଲା ଏହି ରାଇଜ, କି ହୋଇଲା ପୁଣି ଆଜ, ସୁନା ଦେଶ ହୋଇ ଗଲା ଚୁନା, ସତେ କି ଛାଡ଼ିଗଲ ହେ ନାରାୟଣ, ସତେ କି ଛାଡ଼ିଗଲ ହେ ଭଗବାନ। କି ଥିଲା ଏହି ରାଇଜ, କି ହୋଇଲା ପୁଣି ଆଜ, ସୁନା ଦେଶ ହୋଇ ଗଲା ଚୁନା, ସତେ କି ଛାଡ଼ିଗଲ ହେ ନାରାୟଣ, ସତେ କି ଛାଡ଼ିଗଲ ହେ ଭଗବାନ।
ନାରଦଙ୍କ ଆଦେଶ କ୍ରମେ ମୁଁ ଯୁବରାଜ ଜୟନ୍ତର ଗୁପ୍ତ ଶବକୁ ଏଠାକୁ ନେଇ ଆସିଲି।
ଜଣେ ଲଗାଇଲା ନିଆଁ, ଜଳିଗଲା ଏ ଦୁନିଆ, କେହି ନ ଜାଣି କରିଲେ ତାର କଟକଣା, କେ ଆଉ କହିପାରିବ ପରିଶେଷ କି ହୋଇବ, କାହାକୁ ଅଛି ଆଉ ଜଣା, ସତେ ଗଲ ହେ ଭଗବାନ, ସତେ କି ଛାଡ଼ିଗଲ ହେ ନାରାୟଣ।
ପିତାମହ, ମୁଁ ଆପଣଙ୍କୁ ଅନୁରୋଧ କହୁଛି, ମୋର ପୁତ୍ରକୁ ବଞ୍ଚାଇ ଦିଅ।
ବ୍ୟସ୍ତ ହୁଅନା ମା ଚିତ୍ରା। ପ୍ରଥମେ ସତୀ ସୁରସୁନ୍ଦରୀଙ୍କ ଅଭିମତ ଆବଶ୍ୟକ। କାହିଁକି ଜାଣ? ସେ ହେଉଛନ୍ତି ଏ ଦୃଶ୍ୟ କାବ୍ୟର ମୁଖ୍ୟ।
Are you ready?
କୁହ ମା, କଣ ଚାହୁଁଛୁ ତୁ? ମୁଁ
ଚାହେଁ ବିଶ୍ୱର ମଙ୍ଗଳ। ଆପଣ ଅନୁକମ୍ପା କରନ୍ତୁ। ମୋ ପାଇଁ ଯେଉଁମାନେ ପ୍ରାଣତ୍ୟାଗ କରିଛନ୍ତି, ସେମାନଙ୍କ ଦେହରେ ପୁନର୍ବାର ପ୍ରାଣ ସଞ୍ଚାରିତ ହେଉ। ମୋର ବାସ୍ ଏତିକି ଅଳି।
ଧନ୍ୟ ଧନ୍ୟ ମା ସୁରସୁନ୍ଦରୀ, ତୋ ପରି ମହିୟସୀ ମହିଳା ବିଶ୍ୱରେ ବିରଳ।
ଏ କଣ, ଇନ୍ଦ୍ରଙ୍କ ଶିର କାହିଁ?
ଏଇ ନିଅନ୍ତୁ କେଶବ।
ଯାଆନ୍ତୁ କେଶବ, ସମସ୍ତଙ୍କ ମୁଣ୍ଡ ଯୋଡ଼ି ରଖନ୍ତୁ। ମୁଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରି ସମସ୍ତଙ୍କୁ ଜୀବନ ଦେବି।
ମା, ଏଠି ଏସବୁ କଣ ହୋଇଯାଇଛି? କାହିଁକି ଏ ବିରାଟ ସମାବେଶ?
ତୋତେ ତୋତେ
ତୋତେ କେନ୍ଦ୍ର କରି ଏଇଠି ଗୋଟିଏ ବହୁତ ବଡ଼ ସମ୍ମିଳନୀ ସୃଷ୍ଟି ହୋଇଛି ବଭ୍ରୁବାହନ। ଏଇ ଦେଖ, ନିକଟରେ ସ୍ୱୟଂ ପିତାମହ, ଏ ତୋର ଦାଦା, ବାବା, ମାତୁଳ ଶ୍ରୀକୃଷ୍ଣ, ବଳରାମ, ସାତ୍ୟକୀ ସମସ୍ତେ।
ମୁଁ ନିଜକୁ
ବଡ଼ ଭାଗ୍ୟବାନ ମନେ କରୁଛି। ମିଳିତ ଭାବେ ମୋର ପ୍ରଣାମ ସ୍ୱୀକାର।
କୁହନ୍ତୁ।
ମହର୍ଷି, କୁହନ୍ତୁ, କୁହନ୍ତୁ ମହର୍ଷି, ଏ ଅପରିଚିତ ଯୁବକମାନେ କିଏ?
ଏମାନେ ହେଉଛନ୍ତି ତୋର ଭାଇ। ଏମାନଙ୍କ ନାମ ହେଉଛି, ଏ ହେଉଛନ୍ତି ଘଟୋତ୍କଚ, ଏ ହେଉଛନ୍ତି ବେଲାଳସନ, ଆଉ ଏ ହେଉଛନ୍ତି ନାଗାର୍ଜୁନ।
ହେ ମୋର ଭାତୃବୃନ୍ଦ, ଥରେ ମୋର ଆଲିଙ୍ଗନ ନିଅ।
ଏଇ ଦେଖ ସୁରସୁନ୍ଦରୀ, ନିକଟରେ ଜୟନ୍ତ ଏବଂ ବବ୍ରୁବାହ। କହ, କାହାକୁ ତୁ ବରମାଲ୍ୟ ଦେଇ ସ୍ୱାମୀ ରୂପରେ ଗ୍ରହଣ କରିବୁ?
ମୁଁ।
ଏଇ ନିଅ ବରମାଲ୍ୟ।
ମୁଁ।
ମା କାଳୀଙ୍କ ନିକଟରେ ସାକ୍ଷୀ ରଖି ଯାହାକୁ ମୁଁ ବରମାଲ୍ୟ ଅର୍ପଣ କରିଛି, ସେ ବବ୍ରୁ ହିଁ ମୋର ସ୍ୱାମିତ୍ୱରେ ଗ୍ରହଣ ହେବ। ମୋର ବରମାଲ୍ୟ ଅର୍ପଣ କରନ୍ତୁ।
ପରିସ୍ଥିତି। ପରିସ୍ଥିତି। ପରିସ୍ଥିତି ବିପର୍ଯ୍ୟୟରେ ପଡ଼ି।
ପରିସ୍ଥିତି ବିପର୍ଯ୍ୟୟରେ ପଡ଼ି ଯୋଉ ମୁଁ ଭୁଲ କରିଛି ବବ୍ରୁ, ତାର ଶାସ୍ତି ମତେ
ତୁମେ
ତାର ଶାସ୍ତି ମତେ ଦିଅ ବବ୍ରୁ, ମୁଁ ସ୍ତ୍ରୀ ରୂପେ ଗ୍ରହଣ କରିବି।
ଜୟନ୍ତ, ତୁମେ କରିଥିବା ଅପରାଧ ତୁମ ଭିତରେ ନୁହେଁ, ବହୁତ ବାହାରେ। ଯେତେ ଯାହା ହେଲେ ବି ତୁମେ ଦେବତା, ମୁଁ ତୁମକୁ ଶାସ୍ତି ଦେଉନାହିଁ, ବରଂ ସୁରସୁନ୍ଦରୀକୁ ସାଙ୍ଗରେ ନେଇ ତୁମର ପାଦ ସ୍ପର୍ଶ କରୁଛି। ଆମକୁ ଆଶୀର୍ବାଦ କର, ଯେପରିକି ଆମର ଦାମ୍ପତ୍ୟ ଜୀବନ କୁସୁମିତ ହେବ।
ବବ୍ରୁ।
ବବ୍ରୁ, ତୁମେ ମୋର ଭ୍ରାତୃପୁତ୍ର, ମୁଁ ତୁମର ପିତୃବ। ସତୀ ସୁରସୁନ୍ଦରୀ ହାତ ସହ ତମର ହାତ ମିଶେଇ ସ୍ୱୟଂ ପିତାମହକୁ ଆହ୍ୱାନ କରୁଛି, ସେ ନିଜେ ବିବାହ କାର୍ଯ୍ୟ ଅନିମ କରନ୍ତୁ।
ମୁଁ ଆଜି ବବ୍ରୁବାହର ହାତ ସହିତ ହାତ ମିଶାଇ ମଙ୍ଗଳାଚରଣ ପାଠ କରୁଛି। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ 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 ହରି, ସ୍ୱରତି ମାଧବ ସକଳ କାର୍ଯ୍ୟ ସୁମାଧବ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମସ୍ୟ ସୀତା, ଯଥା ଅରୁଣସ୍ୟ ଅରୁନ୍ଧତୀ।
ବର୍ଣ୍ଣସ୍ୟ ଚିତ୍ରାଙ୍ଗଦା। ଧନକୁ ସୁର ସୁନ୍ଦରୀ ଧନ ତୋ ମହିମା, ଧନ୍ୟ ମହାସତୀ ନାମେ ଉଡ଼ାଇଲୁ ବାନା। ସତୀ ବଳେ ସ୍ୱର୍ଗକୁ ଓହ୍ଲାଇଲୁ ବ୍ରହ୍ମା, ସତୀ ଲାଗି ପତି ଘେରେ ପଡ଼ଇ ମୁଁ ସନା, ସତୀ ଲାଗି ପତି ଘେରେ ପଡ଼ଇ ମୁଁ ସନା। ସତୀ ବଳେ ସ୍ୱର୍ଗପୁରୁ ଓହ୍ଲାଇଲୁ ବ୍ରହ୍ମା, ଜଗତରେ କେହି ତୋତେ ନୋହିବେ ତୁଳନା। ସବୁ ଆସି ଦେବତା କରନ୍ତି ବନ୍ଦନା, କୁସୁମ ବୃଷ୍ଟି କରନ୍ତି କରି ବନ୍ଦା ପନା। ସାବିତ୍ରୀ ପାର୍ବତୀ ସତୀ ଅନସୂୟା ବିନା। ପ୍ରିୟ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମ ନାଟକଟି ଏଇଠାରେ ଶେଷ ହେବାକୁ ଯାଉଛି।
ହ୍ୟାଲୋ।
ଜୟ ଜୟ ରଘୁପତି।
ହ୍ୟାଲୋ, ବିଶେଷ ଘୋଷଣା, ଆମର ଗୁଣ୍ଡିବାଡ଼ି ଛବି ଗୌଡ଼।
ରାଜା ପତିତ ପାବନ ସୀତା ଈଶ୍ୱର ଆଲ୍ଲାହ କେରୋ ସବୁକୁ ସମ୍ମତି ଦେ ଭଗବାନ ରଘୁପତି ରାଘବ।